ନୌମି ଦେବଂ ଜଗନ୍ନାଥಂ ସଚ୍ଚିଦାନନ୍ଦ ବିଗ୍ରହಂ ଯେ ନିତ୍ୟ ରମତେ ନୀଳାଚଳୈ ଚ ବ୍ରହ୍ମଧାମ୍ନନି। ଜୟ ଜଗନ୍ନାଥ। ଭାଇମାନେ, ମାଆମାନେ, ଆମେ ଶ୍ରବଣ କରୁଥିଲେ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ନୀଳାଚଳକୁ ଯିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ଆଦେଶ କରିଛନ୍ତି। କହିଲେ, ବିଦ୍ୟାପତି, ମୁଁ ସେଠିକି ଯିବି, ସେଠି ଜପ ତପ ଯଜ୍ଞ ଦାନ ଯେତେ ପ୍ରକାର ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିବା କଥା ମୁଁ କରିବି ସବୁ ପ୍ରକାର। ଆଉ ଭଗବାନ ମୋ ଉପରେ ସନ୍ତୁଷ୍ଟ ହେଲେ ମୋତେ ମାନବ ଜନ୍ମରୁ ମୁକ୍ତି ପ୍ରଦାନ କରିବେ, ଆଉ ଇଏ ମାତୃ କୁକ୍ଷି ଭିତରକୁ ମୁଁ ପ୍ରବେଶ କରିବି ନାହିଁ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାହା କିଛି କରିବାକୁ ପଡ଼ିବ ମୁଁ କରିବି। ପ୍ରଜାମାନେ ଆନନ୍ଦ ମନରେ ଉଲ୍ଲସିତ ହେଉଛନ୍ତି, ରାଜାଙ୍କ ସହିତ ଯିବେ ବୋଲି ପ୍ରସ୍ତୁତିକରଣ ଚାଲିଛି। ଏହି ସମୟରେ ଗୋଟେ ଘଟଣା ଘଟିଲା। କ'ଣ? ଏମନ୍ତ ସମୟେ ନାରଦ ଆସନ୍ତେ ଶୁଭେ ବୀଣା ବାଦ୍ୟ। ଦେବର୍ଷି ନାରଦ ନାରାୟଣ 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 ଜପ କରି କରି ବୀଣା ବଜେଇ ବଜେଇ ପହଞ୍ଚିଗଲେ। ସମସ୍ତେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ସଭାସଦମାନେ। ସେ ସଭାସ୍ଥଳରେ ଯେତେବେଳେ ପହଞ୍ଚିଲେ, ରାଜା ସିଂହାସନ ଉଠିଲେ, ସାଷ୍ଟାଙ୍ଗ ପ୍ରଣିପାତ ପ୍ରଥମେ କଲେ। ତାପରେ କ'ଣ କଲେ? ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ, ବୋଇଲେ ଯୋଡ଼ି ବେନି କର, ଅପୂର୍ବ ଭାଗ୍ୟ ଆଜି ମୋର। ପବିତ୍ର ଜଳରେ ପଦ ଧୌତ କରି ନାରଦ ମହର୍ଷିଙ୍କର ପାଦକୁ ନିଜର ଉତ୍ତରୀୟରେ ତାକୁ ଭଲ ଭାବରେ ପୋଛି ଦେଇ ସୁଦିବ୍ୟ ଆସନରେ ତାଙ୍କୁ ବସେଇ ତାଙ୍କ ପାଦ ତଳେ ହାତ ଯୋଡ଼ିକିରି ବସିଲେ। ସାଧୁ ସନ୍ତଙ୍କୁ କେତେ ସମ୍ମାନ ଦେଉଥିଲେ ବୈଷ୍ଣବମାନେ। ଏଡ଼େ ବଡ଼ ରାଜା, ସତ୍ୟଯୁଗର ରାଜା, ଇଏ ଦେବ ଜଣେ ବାବାଜୀଙ୍କି, ଜଣେ ଦେବର୍ଷି ନାରଦଙ୍କୁ କେତେ ସମ୍ମାନ ଦେଉଛନ୍ତି। ସମ୍ମାନ ଗୋଟେ ଏଭଳିଆ ଜିନିଷ, ଆପଣ ଦେଇଥିଲେ ମିଳିବ, ନ ଦେଇଥିଲେ କେହି ମିଳିବେନି। ଯାହା ହଉ, କହିଲେ ମୋର ବଡ଼ ଭାଗ୍ୟ। ଆଉ ଏମିତି ତ କହନ୍ତି ଯେ ନାଇଁ ନାଇଁ, କେବଳ ପଦଧୌତ କଲେନି, ଆଉ କହିଲେ ଚରଣ ସଲିଳ ସବ ଭବନୁ ସିଞ୍ଚାବା। ଇଏ ସାଧୁଙ୍କ ପଦଧୌତ, ବୈଷ୍ଣବଙ୍କର ପଦଧୌତ ଜଳ, ଇଏ ଅତି ପବିତ୍ରତମ ଜଳ। ତେଣୁ ଚରଣ ସଲିଳ ସବ ଭବନୁ ସିଞ୍ଚାବା, ରାଜପୁରର ଚାରିଆଡ଼େ ସିଞ୍ଚନ କଲେ ସେ ପବିତ୍ର ଜଳକୁ। କହିଲେ ମୋ ରାଜପୁରୀ ଆଜି ପବିତ୍ର ହେଇଗଲା, ମୋ ରାଜସଭା ଆଜି ଧନ୍ୟ ହେଇଗଲା, ଆପଣ ଆସିକିରି ପହଞ୍ଚିଗଲେ। ଯାହାଙ୍କ ମୋର ସବୁବେଳେ ବିଷ୍ଣୁଙ୍କ ନାମ ବାହାରେ, ନାରାୟଣଙ୍କ ନାମ ବାହାରେ, ଭଗବାନଙ୍କର ଅନନ୍ୟ ଭକ୍ତ। ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଅହୋ ଭାଗ୍ୟ। ନାରଦ ମହର୍ଷି ପହଞ୍ଚିଲା ପରେ ନାରଦ କହିଲେ, ରାଜା, କଥା କ'ଣ? ମହାରାଜ ସମସ୍ତ କଥା ନିବେଦନ କଲେ, ଯାହା ଯାହା ଏପର୍ଯ୍ୟନ୍ତ ସବୁ ଘଟିଯାଇଛି ସେ କଥା ନିବେଦନ କଲେ। ନାରଦ ମହର୍ଷି କହିଲେ, ଯାହା ହଉ, ତମ ଭିତରେ ତ ଗୋଟେ ଦିବ୍ୟ ଭାବନା ଆସିଯାଇଛି। ଆଉ ପ୍ରକୃତରେ ରାଜା, ଯଜ୍ଞ, ବ୍ରତ, ଦାନ, ତପସ୍ୟା, ଶାସ୍ତ୍ର ଅଧ୍ୟୟନ ସବୁ ଆଜି ତୁମର ସଫଳ ହେଇଯାଇଛି। ଚତୁର୍ବର୍ଗ ଫଳା ଭକ୍ତି ବିଷ୍ଣୁ ନାଳ୍ପତପ ଫଳମ ଅନାଦ୍ୟ ବିଦ୍ୟା ସୁଦୃଢ଼ ପଞ୍ଚକ୍ଲେଶ ବିବର୍ଦ୍ଧିନୀ। କହିଲେ ଯାହାର ବିଷ୍ଣୁ ଭକ୍ତି ଅଛି ସିଏ ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁକୁ ପ୍ରାପ୍ତ ହୋଇଥାଏ। ଆଉ ଯାହା ଭିତରେ ଅବିଦ୍ୟା ଅଛି, ଯିଏ ବିଷ୍ଣୁଙ୍କର ପୂଜା କରୁନି, ନାରାୟଣଙ୍କର ପୂଜା କରୁନି, ସେ ତ ଏ ସଂସାର ଜଞ୍ଜାଳ ଭିତରେ ରହିବ, ତାର ତ ଅଧୋଗତି ହୁଏ। କହିଲେ ଅବିଦ୍ୟା କରଇ ସଦା ପଞ୍ଚକ୍ଲେଶ ବୃଦ୍ଧି, ଭକ୍ତି ଭାବ କରିପାରେ ସେ ସବୁକୁ ଶୁଦ୍ଧି। ସଂସାର କାନନେ ନର ଦୁଃଖ ଭୋଗ କରେ, ଏକମାତ୍ର ବିଷ୍ଣୁ ଭକ୍ତି ରଖଇ ସୁଖରେ। ଧର୍ମ ଅର୍ଥ କାମ ମୋକ୍ଷ ହୁଅଇ ସୁଲଭ, ହରି ଭକତ ନରକୁ ନୁହେଁ ତା ଦୁର୍ଲଭ। କହିଲେ ରାଜା, ଏ ସଂସାରଟା ହେଉଛି ଗୋଟେ ଅରଣ୍ୟ ସଦୃଶ, ଜଙ୍ଗଲ ସଦୃଶ। ଜଙ୍ଗଲରେ ଯେମିତି ହିଂସ୍ର ପଶୁମାନେ ସବୁ ଅଛନ୍ତି, ଏଠି ଅଛନ୍ତି। ଜଙ୍ଗଲରେ ଯେମିତି ଚୋର ଡକାୟତଙ୍କ ଭୟ, ଏଠି ବି ଭୟ ଏ ସଂସାର ଭିତରେ। ଆଉ ସଂସାର ବିଟପ ବାବଦରେ ଭାଗବତରେ ଗୋଟେ ସୁନ୍ଦର ଆଲୋଚନା ହେଇଛି। ସେ ଆଲୋଚନା କରିଛନ୍ତି ଜଡ଼ ଭରତ ରାଜା ରହୁଗଣଙ୍କ ଆଗରେ, ବଡ଼ ବିସ୍ତାରିତ ଭାବରେ ଆଲୋଚନା କରାହେଇଛି। କିନ୍ତୁ ଏଠି ନାରଦ ମହର୍ଷି ବଡ଼ ସଂକ୍ଷେପରେ କହୁଛନ୍ତି। କହିଲେ ସଂସାର ଗୋଟେ ଜଙ୍ଗଲ ଭଳିଆ, ଜଙ୍ଗଲରେ ମଣିଷକୁ ଯେଉଁ ଯେଉଁ ପ୍ରକାର ବାଧାର ସାମ୍ନା କରିବାକୁ ପଡ଼େ, ଏଠି ମଧ୍ୟ ସେଇଆ କରିବାକୁ ପଡ଼େ।
ଆମର ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ଯେଉଁମାନେ ଦାର୍ଶନିକ, ସେମାନେ ସଂସାରକୁ କେତେବେଳେ ଜଙ୍ଗଲ କହିଛନ୍ତି, ସଂସାରକୁ କେତେବେଳେ ସମୁଦ୍ର କହିଛନ୍ତି। ସଂସାର ସାଗର ବୋଲି କୁହାଯାଏ। ସଂସାର ସାଗରେ ମଗ୍ନ ଦିନମାଂ, ମୁଁ ସଂସାର ସାଗରରେ ମଗ୍ନ ହେଇଛି। ଆରେ ସଂସାରକୁ ସାଗର କାହିଁକି କହୁଛନ୍ତି? ଆପଣ ପୁରୀ ଯାଇଥିବେ ବା ଅନ୍ୟ କେଉଁଠିକି ଯାଇଥିବେ, ସମୁଦ୍ରକୁ ଆପଣ ଦେଖିବେ, ସମୁଦ୍ରର ଏ କୂଳରେ ଆପଣ ଠିଆ ହେଲେ ଏଇ କୂଳଟାକୁ ଦେଖିଲେ, ଆର କୂଳଟା ଆମକୁ ଦିଶିବନି। ସଂସାରଟା ସେମିତି ଗୋଟେ ସାଗର ଭଳିଆ, ଏଇ କୂଳଟା ଦିଶିବ, ସେ କୂଳ ଦିଶିବନି। ଆମ ଜନ୍ମ କଥା ଆମେ କହିପାରିବା, ମୁଁ ଏତିକି ବର୍ଷ ତଳେ ଜନ୍ମ ହେଇଥିଲି, ମୋ ବାପା ଗୁଡ଼ ନଡ଼ିଆ ବାଣ୍ଟୁଥିଲେ, ମିଠେଇ ବାଣ୍ଟୁଥିଲେ, ଲଡ଼ୁ ବାଣ୍ଟୁଥିଲେ, ରସଗୋଲା ବାଣ୍ଟୁଥିଲେ। ହଁ, ଶୁଣିଛି ଏସବୁ କଥା ମୁଁ। କିନ୍ତୁ ଏ ସଂସାରର ଗୋଟେ ପଟ, ଜନ୍ମ ପଟଟା ତମେ ସିନା କହିଲ, ମରିବା ପଟ ଆମେ କହିପାରିବାନି। ସମୁଦ୍ର ଭିତରେ ଯେମିତି ଏଭଳିଆ ଭୟଙ୍କର ଜଳଚର ଜୀବ ସବୁ ଅଛନ୍ତି, ଇଏ ସଂସାର ଭିତରେ ବି ସେଇଭଳିଆ ଅଛନ୍ତି, ଏ ସଂସାର ସାଗର ଭିତରେ ସେଇଭଳିଆ ଅଛନ୍ତି। ସଂସାର ସମୁଦ୍ରକୁ ପାରି ହେବାକୁ ଯେମିତି ନୌକା ଦରକାର, ଜାହାଜ ଦରକାର, ପୋତ ଦରକାର, ସେଇଭଳି ଭାବରେ ଏ ସଂସାର ସାଗରକୁ ପାରି ହେବା ପାଇଁ ଭଗବାନଙ୍କ ନାମ ଦରକାର, ଜଗନ୍ନାଥଙ୍କ ଭକ୍ତି ଦରକାର। ଏକଥା ବଡ଼ ବଡ଼ ଭକ୍ତମାନେ କହିଛନ୍ତି, ମୁନି ଋଷିମାନେ କହିଛନ୍ତି। ସେଇଭଳି ଭାବରେ ଆଜି ନାରଦ ମହର୍ଷି କହୁଛନ୍ତି ସଂସାରଟା ଗୋଟେ ଅରଣ୍ୟ ସଦୃଶ, ଅରଣ୍ୟ ବସବାସ ପାଇଁ ଉପଯୁକ୍ତ ଜିନିଷ ନୁହେଁ। ଖରା ବର୍ଷା ଶୀତ କାକର ଭୋଗ କରିବାକୁ ପଡ଼ିବ, ସଂସାରଟା ସେଇଆ। ଅରଣ୍ୟରେ କେତେବେଳେ ଆପଣଙ୍କୁ ମିଳିଲା ଖାଇବେ, କେତେବେଳେ ମିଳିଲା ଖାଇବେନି, ସଂସାରଟା ସେଇଆ। ତେଣୁ କହିଲେ ଏଇ ଯେଉଁ ଅରଣ୍ୟ, ସଂସାର ଅରଣ୍ୟ, ଏ ସଂସାର ଅରଣ୍ୟ ଭିତରେ ସୁଖୀ କିଏ ସେ? କହିଲେ ଯିଏ ବିଷ୍ଣୁ ଭକ୍ତ ସେ ସୁଖୀ। କାହିଁକି ନା ବିଷ୍ଣୁ ଭକ୍ତ ପାଖରେ ତା କରତଳରେ ଚାରିଟା ଜିନିଷ ଅଛି, ଧର୍ମ ଅଛି, କାମ ଅଛି, ଅର୍ଥ ଅଛି, ମୋକ୍ଷ ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷରେ ସେ ଅଧିକାରୀ ହେଇପାରିବ ବିଷ୍ଣୁ ଭକ୍ତ ନର। ତେଣୁ ଏ ସଂସାର କାନନ ଭିତରେ ସୁଖରେ ରହନ୍ତି କେବଳ ବିଷ୍ଣୁ ଭକ୍ତମାନେ। ରାଜା, ତମେ ବଡ଼ ଭାଗ୍ୟବାନ, ତମର ବିଷ୍ଣୁ ଭକ୍ତି ଅତୁଳନୀୟ। ମୁଁ ତମ ଭାବକୁ ଦେଖିକିରି ଜାଣିପାରୁଛି। ଯେତେବେଳେ ରାଜା ଏ ସମସ୍ତ କଥା ଶୁଣିଲେ, କହିଲେ ଜଣେ ବିଜ୍ଞ ଲୋକ ତ ଆସିଛନ୍ତି। କାବ୍ୟଶାସ୍ତ୍ର ବିନୋଦେନ କାଳ ଗଚ୍ଛତି ଧୀମତାଂ ବ୍ୟସନେନ ଚ ମୂର୍ଖାଣାଂ ନିଦ୍ରାୟାମ କଳହେନ ବା। ଆଚ୍ଛା, ନାରଦ ମହର୍ଷି ଆସିଛନ୍ତି, ତେଣୁ ତାଙ୍କ ସହିତ କ'ଣ ଆଲୋଚନା କରାଯିବ? କହିଲେ ଆପଣ ଭକ୍ତିର ସ୍ୱରୂପ ଆଉ ଲକ୍ଷଣ ମୋତେ ଟିକେ ବର୍ଣ୍ଣନା, ମୋତେ ଭକ୍ତ ବୋଲି ଆପଣ କହୁଛନ୍ତି ତ, ବିଷ୍ଣୁ ଭକ୍ତ ବୋଲି, ବୈଷ୍ଣବ ବୋଲି, ମୁଁ ଜାଣିବାକୁ ଚାହେଁ ଭକ୍ତିର ସ୍ୱରୂପ କ'ଣ ଆଉ ଭକ୍ତିର ଲକ୍ଷଣ କ'ଣ। ନାରଦ ମହର୍ଷି କହିଲେ ବିଷ୍ଣୁ ଭକ୍ତ ଲୋକ ଅନ୍ୟ ଜଣେ ଲୋକ ଯାଗ ଯଜ୍ଞ ପୂଜା ଉପବାସ ଯାହା କରେ, ଇଏ କିଛି ନ କରିକି ତାର କୋଟି ଗୁଣ ଅଧିକ ପୁଣ୍ୟ ପାଇଥାଏ। ଆଚ୍ଛା, ଭକ୍ତିର ଲକ୍ଷଣ ପ୍ରକୃତରେ କ'ଣ? ଭକ୍ତି କାହାକୁ କୁହନ୍ତି? ଭଜ ଧାତୁରେ ତିନି ପ୍ରତ୍ୟୟ ସଂସ୍କୃତରେ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଭକ୍ତିର ଅନେକ କଥା ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଭାଗବତରେ, ଶ୍ରୀରାମଚରିତ ମାନସରେ, ଅନ୍ୟ ସମସ୍ତ ଗ୍ରନ୍ଥରେ ଭକ୍ତି ଲକ୍ଷଣ ବର୍ଣ୍ଣିତ। ଭାଗବତରେ ତ ନବଧା ଭକ୍ତିର କଥା ଅଛି। ପ୍ରହ୍ଲାଦ ବାପାଙ୍କୁ ବୁଝାଉଛନ୍ତି, ପୁଅ ବାପାଙ୍କୁ ଯେତେବେଳେ ନବଧା ଭକ୍ତିର ଉପଦେଶ ଦେବ, ସେ ତ ସତ୍ୟଯୁଗ ନିଶ୍ଚୟ ହେଇଥିବ। ଆଜିକାଲି ପୁଅମାନେ ତ ବାପାଙ୍କୁ ଭକ୍ତିର ଉପଦେଶ ଦେଉନାହାନ୍ତି, କ'ଣ କେଉଁ ଉପଦେଶ ଦେଉଛନ୍ତି ଆପଣମାନେ ଜାଣୁଥିବେ, ଅନୁଭବ କରୁଥିବେ ସଂସାର କ'ଣ। ତେବେ ପ୍ରହ୍ଲାଦ ବାପାଙ୍କୁ କହିଥିଲେ, ବାପା ଯେତେବେଳେ ପଚାରିଲେ, କହିଲେ ପୁଅ ଗୁରୁଙ୍କ ପାଖରେ ଏପର୍ଯ୍ୟନ୍ତ କ'ଣ ଶିକ୍ଷା କରିଛୁ? ପ୍ରହ୍ଲାଦ କହିଲେ ବାପା ପାଠ ତ 9ଟା ସଂସାରରେ, 10 ନମ୍ବର ପାଠ କିଛି ନାହିଁ। କହିଲେ 9ଟା ମାତ୍ର ପାଠ ଅଛି, ମୁଁ ତ ବହୁତ ପାଠ ଅଛି ବୋଲି ଶୁଣିଥିଲି। ନା ଶୁଣୁନ ପ୍ରକୃତ ପାଠ କ'ଣ? କହିଲେ ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ ନାରାୟଣ। କହିଲେ ବିଷ୍ଣୁଙ୍କ କଥା ଶ୍ରବଣ କରିବା, ତାଙ୍କର ଅର୍ଚ୍ଚନ କରିବା, କୀର୍ତ୍ତନ କରିବା, ତାଙ୍କ ନାଁ ନେଇକରି ଅର୍ଚ୍ଚନ ବନ୍ଦନ, ତାଙ୍କର ବନ୍ଦନ କରିବା, ତାଙ୍କର ଦାସାନୁଦାସ ଭାବରେ ନିଜକୁ ଉପସ୍ଥାପିତ କରିବା, ନିଜକୁ ଭାବିବା, ତାଙ୍କ ସହିତ ସଖ୍ୟ ରଖିବା, ପ୍ରଭୁ ଆମର ବନ୍ଧୁ ଏ ଭାବନା ରଖିବା। ବିପଦ ପଡ଼ିଲେ ବନ୍ଧୁ ଏମିତି ସାହାଯ୍ୟ କରେ। ଆରେ ବନ୍ଧୁ ଭାବ ରଖିଥିଲେ ତ ସାହାଯ୍ୟ କରିବେ, ଶତ୍ରୁ ଭାବ ରଖିଥିଲେ ଶତ୍ରୁ ଆସିବ ସାହାଯ୍ୟ କରିବାକୁ। ସଖ୍ୟ ଆତ୍ମନିବେଦନ, ଆଉ ଶେଷ ଭକ୍ତି ହେଉଛି ଆତ୍ମନିବେଦନ, ସର୍ବତୋ ଭାବେ ଭଗବାନଙ୍କ ପାଦ ପଦ୍ମ ତଳେ ନିଜକୁ ଢାଳିଦେବା, ନିଜକୁ ସମର୍ପଣ କରିଦେବା। ଇଏ ନବଧା ଭକ୍ତି ବର୍ଣ୍ଣନା କରାଯାଇଛି ଭାଗବତରେ। ଶ୍ରୀରାମଚରିତ ମାନସରେ ନବଧା ଭକ୍ତି, ଟିକେ ଆଉ ଅଲଗା। ଏବେ ଆମେ ଶୁଣିବା ସ୍କନ୍ଦ ପୁରାଣର ନବଧା, ସ୍କନ୍ଦ ପୁରାଣର ଭକ୍ତି ଲକ୍ଷଣ କ'ଣ, ଶ୍ରୀରାମଚରିତ ମାନସର ନବଧା ଭକ୍ତି କ'ଣ। କହିଲେ ପ୍ରଥମ ଭଗତି ସଜ୍ଜନ କର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା, ତିସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣ ଗନ, କରହି କପଟ ତଜିଗାନ, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୁବେଦ ପ୍ରକାଶା, ଛଟଦମ ଶୀଲ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧର୍ମା, ସାତମ ସମ ମହିଷ ମୟ ଜଗ ଦେଖା, ମୋତେ ସନ୍ତ ଅଧିକ କରି ଲେଖା, ଆଠ ଯଥା ଲାଭ ସନ୍ତୋଷା, ସପନେହୁ ଦେଖଇ ନାହିଁ ପରଦୋଷା, ନବମ ସରଳ ସବସନ ଚଲହୀନା, ମମ ଭରୋସା ହି ହରସନ ଦୀନା। ଏ ନଅ ଭକ୍ତିର କଥା। ଏବେ ତ ସମୟ ହେଇଯାଇଛି, ଏ ନବଧା ଭକ୍ତିର ଟିକେ ଆମେ ଆଲୋଚନା କରିବା। ପୁଣି ଭାଗବତରେ ଭକ୍ତିର ବିବାହୀକରଣ କରିଛନ୍ତି ଆଉ କପିଳ ଭଗବାନ ମା ଦେବହୂତିଙ୍କ ଆଗରେ, ସେ ଭକ୍ତିର ବିବାହୀକରଣ କେମିତି ହେଇଛି, ପ୍ରହ୍ଲାଦ ଭକ୍ତି କଥା କ'ଣ ବାପାଙ୍କୁ କହିଥିଲେ, କପିଳ ଭଗବାନ ମାଙ୍କୁ କ'ଣ କହିଛନ୍ତି, ଆପଣମାନେ ଦେଖୁଥାନ୍ତୁ। ଆଉ ସେ କଥା ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଯାଇଛି, କ୍ଷମା କରିବେ। ଆଉ ଆପଣମାନେ କମେଣ୍ଟ ବକ୍ସକୁ ଯାଇ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ, ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ। ଆମ ଏଇ ଯେଉଁ ଟ୍ରେଣ୍ଡିଂ ଓଡ଼ିଆର ଲକଡାଉନ୍ ଥେରାପି ଚାଲିଛି, ବର୍ତ୍ତମାନ ଲକଡାଉନ୍ ଅବସ୍ଥାରେ ସବୁ ଅଛନ୍ତି, ଅବଶ୍ୟ ଲକଡାଉନ୍ ଟିକେ ଟିକେ ଖୋଲିଲାଣି, ତଥାପି ଆମେ ସମଗ୍ର ସଂସାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି। ଏ ଭୟରୁ ଭଗବାନ ହିଁ ଆମକୁ ରକ୍ଷା କରିପାରିବେ। ଆମର ବଳ ତ ସୀମିତ, ଆମର କେତେ ବଳ ଅଛି, ଆମେ ନିଜକୁ ଭାରି ବଳୁଆ ବୋଲି ଭାବୁ, କିନ୍ତୁ ପ୍ରକୃତରେ ଆପଣ ଚିନ୍ତା କଲେ ଆମ ବଳ ବହୁତ କମ୍। ଆଉ ଯିଏ ବଳବାନ ତା ଉପରେ ଆଶ୍ରା କରିବା। ଇନ୍ହି ଶବ୍ଦୋं के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।